ଆମେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ କରିବେନି, ତ ଜାଣିପାରିବେ ମୁଁ କିପରି ତଡ଼କାଟା ପ୍ରସ୍ତୁତ।
ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ତଡ଼କା। ଦେଖିପାରୁଥିବେ, ମୁଁ ତଡ଼କା ଭେଦେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ। ଆପଣମାନେ ଯେବେ ତଡ଼କା କରିବେ, 2 ଘଣ୍ଟା ଭେଦେଇ ଦେବେ, ତ ଆମର ଡାଲି ସବୁ ନରମା ହେଇଯିବ। ଦେଖିପାରୁଥିବେ, ହାତରେ ବି ଭାଙ୍ଗି ଯାଉଛି। ଏହିପରି ଭାବରେ ଭେଦେଇ ଦେବେ 2 ଘଣ୍ଟା ପୂର୍ବରୁ। ତାକୁ ଭଲ ଭାବରେ ଏମିତି ଚକଟି ଦେବା। ଚକଟି ଦେଇକି ପାଣି ଦେଇକି ପରିଷ୍କାର ଭାବରେ ତାକୁ ଧୋଇ ନେବା। ଚକଟି ଦେଲେ ଆମର ସବୁ ପାଣି ବାହାରିଯିବ, ସଫା ପାଣି। 2-3 ଥର କି ଏହିପରି ଭାବରେ ହାତରେ ଭଲ ଭାବରେ ଚକଟିକି ଧୋଇଦେବେ, ତାକି ଯେଉଁ ଗନ୍ଦଗି ଥିବ ସବୁ ପଳେଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପଳାଇବ। ଆଜି ପବିତ୍ର ସରସ୍ୱତୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ହାପି ସରସ୍ୱତୀ ପୂଜା। ଆଜି ଆମେ ଆଇଁଷ କରିବାନି, ଆମେ ବିନା ଆଇଁଷରେ କରିବା।
ପରିଷ୍କାର ଭାବରେ ମୁଁ ଧୋଇକି ପ୍ରେସର କୁକରରେ ଦେଇଛି। ଏଠି ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ସିଝାଇ ନେବା। ଏଠି ପାଣି ଅଧ ଗ୍ଲାସ୍ ପାଖାପାଖି ନେଇଛି, ବେଶୀ ପାଣି ଦରକାର ନାହିଁ ଆମର, ସେତିକି ପାଣିରେ ହେଇଯିବ। ଦେଖିପାରୁଥିବେ, ଆମେ ଏବେ ପ୍ରେସରରେ ତାକୁ ସିଝେଇ ନେବା। 2-3ଟା ସିଟି ମାରିଦେବ। 2-3ଟା ସିଟି ମାରିଲା ପରେ ଆମର ତଡ଼କା ସିଝିଯିବ।
ତାପରେ ପକାଇବା ପାଇଁ ମୁଁ 2ଟା ଟମାଟର କାଟି ନେଇଛି, 3ଟା ବଡ଼ ସାଇଜ୍ର ପିଆଜ, କଞ୍ଚା ଲଙ୍କା 4ରୁ 5ଟା, ଅଦା, ରସୁଣ ସବୁ କାଟି ନେଇକି ରଖିଛି। ଆମର ଏଠି ପ୍ରେସର କୁକରରେ ବସିଛି ତଡ଼କା। ଗୋଟେ ସିଟି ଅଲରେଡ଼ି ମାରି ସାରିଲାଣି, ଆଉ ଗୋଟେ ସିଟି ମାରିଦେଲେ ଆମେ ଗ୍ୟାସଟା ସେଇଠି ଭଲ ଭାବରେ ବନ୍ଦ ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ବର୍ଣ୍ଣରକୁ ଖୋଲିବା। ସିଝିଗଲା ପରେ ଛୁଙ୍କ ଦେଇଦେଲେ ଆମର ତଡ଼କା ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବର ମଧ୍ୟ କରିଦେବେ। ଦେଖନ୍ତୁ, 2ଟା ସିଟି ମାରିଲା, ତଡ଼କା ଆମର ପ୍ରସ୍ତୁତ ହେଇଗଲାଣି। ସିଝିକି ଭଲ ଭାବରେ ଭେଦି ଯାଇଥିଲା, ତେଣୁକରି 2ଟା ସିଟିରେ ଆରାମରେ ସିଝି ଯାଇଥିବ। ଥଣ୍ଡା ହେଇଗଲେ ଆମେ ଢାଙ୍କୁଣୀଟା, ବଡ଼ ଚାମଚ ତେଲ ଦେଇଛି, ସୋରିଷ ତେଲ ଦେଇଛି। ସୋରିଷ ତେଲରେ ଆମେ କରିବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇନି। ଏଠି ଆମେ ଟିକେ ଜିରା ପକାଇଦେବା। ଦେଖିପାରୁଥିବେ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି, ଫେଣ ବାହାରିଲାଣି। ଏଠି ଟିକେ ହେଙ୍ଗୁ ଦେବା। ଏବେ ଆମେ ପିଆଜକୁ ପକାଇ ନେବା।
ପିଆଜକୁ ଭଲ ଭାବରେ ଲାଲ ହେବା ପାଇଁ ଛାଡ଼ିଦେବା। ଆମର ଦରଦର ଭଜା ହେଇଗଲାଣି। ଏଠି ଆମେ କଞ୍ଚା ଲଙ୍କା ପକାଇ ନେବା। ଆପଣଙ୍କ ଘରେ ଛୋଟ ପିଲା ଥିବେ, ଲଙ୍କା କମ୍ ନେବେ। ଲଙ୍କା ଯଦି ପିଲା ଖାଉଥିବେ ତ ବେଶୀ ନେଇପାରିବେ। ଅଦା, କାଟି ରଖିଥିବା ରସୁଣ। ରସୁଣ ମୁଁ 15ରୁ 20 କୁଲା ବଡ଼ ବଡ଼ ରସୁଣ ଦେଖିକି କାଟି ନେବେ। ରସୁଣ ଫ୍ଲେଭରଟା ଭଲ ଲାଗିବ। ଭଲ ଭାବରେ ଚଲେଇଦେବା। ଏଠି ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ହଳଦୀ ବି ଦେଇଥିଲି। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ କିମ୍ବା ହଳଦୀ ଦେଇପାରିବେ ଆପଣଙ୍କ ହିସାବରେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ଚିନି ନେଇଛି। ଚିନି ଟିକେ ଦେଲେ ଆମର ଡାଲିର ବାସ୍ନାଟା ବାଲାନ୍ସ କରିବ। ମୋର ପିଆଜ ପୁରା ଲାଲ ଲାଲ ହେଇଗଲାଣି। ଏଠି ଆମେ ଟମାଟରକୁ ପକାଇଦେବା। ଦେଖିପାରୁଥିବେ, ତଡକା ଭଲ ଭାବରେ ସିଝି ଯାଇଛି। ତାକୁ ମଧ୍ୟ ଏମିତି ଚଟୁରେ ଟିକେ ଟିକେ ଦବେଇକି ବହଳିଆ କରିବା। ଦବି ଦେଲେ ଟିକେ ବହଳିଆ ହେଇଯିବ। ଏଠି ଟିକେ ପାଣି ଦେଇଦେବା। ଆମର ପରିବା ମସଲା ଦେଇଛି, ଭଲ ଭାବରେ ସିଝିଯିବ। ଟମାଟର ବି ସିଝିଯିବ ସେଇଠି। ଏଠି ମୁଁ କସ୍ତୁରୀ ମେଥି ରଖିଛି, ମେଥି ପତ୍ର, ତାକୁ ମଧ୍ୟ ସେଠି ପକାଇଦେବା। ମସଲା ଭଲ ଭାବରେ ହେଇଗଲାଣି। କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେବା କଲର୍ ପାଇଁ।
ତ ହେଇଗଲା ପ୍ରସ୍ତୁତି। ଆମେ ତଡ଼କାକୁ ପକେଇକି ଭଲ ଭାବରେ, କେତେ ସୁନ୍ଦର କଲର୍ ହେଇଛି। ଏବେ ଆମେ ତଡ଼କା ମସଲା ପକେଇବା। ଆମର ଏବେ ତଡ଼କା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖିପାରୁଥିବେ, ଗୋଟେ ତଡ଼କା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଧନିଆ ପତ୍ର ପକାଇଦେବା ଉପରେ। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ବି ଆସିଛି। ରୁଟି, ପରଟା ସହିତ ଆପଣମାନେ ଖାଇପାରିବେ। ନାନ୍, ପୁରୀ, ଗରମ ଭାତ ସହିତ ଆପଣମାନେ ଖାଇପାରିବେ। ମୁଁ ଆଜି ସରସ୍ୱତୀ ପୂଜା, ତ ମୁଁ ଏଠି ଦେଖିପାରୁଥିବେ ଭଜା ଖିଚୁଡ଼ି ବନେଇଛି। ଭଜା ଖିଚୁଡ଼ି ସହିତ ତଡ଼କା ଖାଇବି। ଆପଣମାନଙ୍କୁ ଦେଉଛି, ଖାଇକି ଆପଣମାନେ କହିବେ କିପରି ଲାଗୁଛି। ଦେଖିପାରୁଥିବେ, ଗରମା ଗରମ ତଡ଼କା ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।